ଗୁଡ୍ ଛୁଆ। କିଏ ଆବେ, କିଏ ମାଇଲା?
ମାରୁଛୁ ଭାଇ?
କାହାକୁ ମାଇଲା?
କିଏ ମାଇଲା? କାହାକୁ ମାଇଲା? ଏ ଭାଇ।
କି ନିଶା!
ଭାଇ, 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 କାଲି କଣ ମନେ ଅଛି ନା ନାହିଁ?
କଣ କହୁଛୁ? କାଲି କଥା ମୁଁ ଭୁଲିଯିବି? ଆବେ, କାଲି ଆମ ଶାନ୍ତି କମିଟି ମିଟିଂ।
ଶାନ୍ତି କମିଟି।
ସବୁ ଲୋକ ଆସି ପହଞ୍ଚିବ ଠିକ ନାହିଁ।
ସବୁ ଟୋକା ମିଶିକି ସମସ୍ତେ।
ହଁ।
ଆରେ, ମୋର ପା କାଲି ବାର୍ଥଡେ ପରା।
ଏ ସାଙ୍ଗ, ଏ କାଲି ତ ବାର୍ଥଡେ ମୁଁ ଭୁଲି ଯାଇଛି। ବିଶ୍ୱାସ କର, ସବୁ କହୁଛି ମୁଁ ଭୁଲି ଯାଇଛି। ହଉ, ମୋର ଭୁଲ ହେଇଯାଇଛି, ମୋ ଭୁଲକୁ କ୍ଷମା କରିଦେ। କାଲି ତ ବାର୍ଥଡେ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନେବୁ କହ।
କୋଉ ହୋଟେଲ? କୋଉ ହୋଟେଲ? Hotel plaza.
ବାସ୍।
ବଢିଆ ହୋଟେଲ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କ୍ସ ଟୋଟାଲ ଫ୍ରି।
ଟୋଟାଲ
ଫ୍ରି।
ଏ ଭାଇ, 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 ଗୋଟେ କଥା କହିବି। ଏ, ଗୋଟେ କଥା କହିବି। ତୁ ବଡ ଭାଇଟାକୁ ମାନିବାକୁ ପଡିବ। ଯେତେବେଳେ ଯାହା ବି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦେଉଛି।
ଏ ସାଙ୍ଗ, ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ, ଭଗବାନ।
ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ, ଭଗବାନ, ଭଗବାନ।
ଏ କାନ୍ଦୁଛୁ କାହିଁକି?
ନାଇଁ, କୋଉଠି କିଏ କାନ୍ଦୁଛି? ଆମେ ନିଶା କରିଲେ।
ହଁ।
ମୋର ବା ସରିଗଲାଣି। ଭାଇ, ଭାଇ, ଆଉ ଗୋଟେ, ଆଉ ଗୋଟେ।
ପେଟ ଫୁଲ କରି ପିଇବାକୁ।
ପେଟ ଫୁଲ।
ଫୁଲ। ପେଟ।
You rascal! ଏ, ମାନେ କଣ କରୁଛ, ଆଁ? ପରା ଝିଅକୁ ରାସ୍ତା ଉପରେ ଦେଖି ଟଙ୍କା କେମିତି?
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କି?
ଭାଇ। ଓଡ଼ିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ? ହଁ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ମୁଁ ବି ଯାଉଥିଲି। ରାସ୍ତାରେ ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ ହାମୁଡ଼ି ହାମୁଡ଼ି ହେଇଗଲି। ଆଉ ପିଲାକୁ ଏତେ କଣ କଥା କରୁଛନ୍ତି?
ଦେଖିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଜାଣିଛି। ଦିନ ଦିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗରେ ଧୋକା ହେବା, ଏଇଟା ତମର ଡେଲି ଡ୍ୟୁଟି।
ଭଦ୍ର ମହିଳା, ନୂଆ ସମୟରେ କଥାବାର୍ତ୍ତା କର। ଭାଇ କଣ ଏମିତି
ହଁ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଦେଖିଆ ପୁଅ ଦେଖିଲେ ଜାଣି ଶୁଣି ଆସି ତା ସାଙ୍ଗରେ ତମେ ଧୋକା ଦେବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏହା ତ ତମ କାମ। କେତେ ଟଙ୍କା? 5,000, 10,000, 15। ଏ ରହ, କହିଦେବି ଅଛି କି ନାହିଁ?
ଅଛି, ଅଛି, ଦେ, ଅଛି, ଅଛି, ଜମା କରିନି।
ଅଛି, ଅଛି। ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯେତେ ରହିଲା ମୁଁ ଫୋନ ପେ କରିଦେବି।
ଫୋନ ପେ କରିଦେବ।
ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ବୋଲି ତମ ଝିଅମାନଙ୍କ ଇଜ୍ଜତ ସହିତ ଖେଳ କରିବ? ତମ ବାପା ମାଙ୍କୁ ସାଧାରଣ ଶିଷ୍ଟାଚାର ବି ଶିଖେଇନ।
ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥା କିଛି ଭଲ ହବନି।
ଥରେ ନୁହଁ, ହଜାର ଥର କହିବି, ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଫନେଜ ହେଇଯିବେ।
ସେତେବେଳେ ଅଚାନକ ତୋ ସାଙ୍ଗରେ ଧକ୍କା ହେଲେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେବି, ଦେଖି ମୋର କଣ୍ଟା କରିବି। ଏ କଣ କରିବି? କଣ କରିବି କର, କହ। ଆରେ କଣ କରିବୁ କହ, କହ। ଅଭଦ୍ରାମି ଆରମ୍ଭ ହେଲାଣି କୋଉଠି? ଅଭଦ୍ରାମିଟା ଆରମ୍ଭ ହବ ଏଠି। ଇଣ୍ଟରଭ୍ୟୁ ଯିବୁ? ଇଣ୍ଟରଭ୍ୟୁ।
ଏସବୁ ଏସବୁ କଣ ହେଇଗଲା?
ମୋ ଫ୍ୟାମିଲି।
ମୋ ଇଣ୍ଟରଭ୍ୟୁ ପଚାରିଦେଲ, ମୋ ଇଣ୍ଟରଭ୍ୟୁ ଦେବେ କେମିତି?
ସେଇଟା ମତେ କିଛି କହିବାକୁ ତମର ଚିନ୍ତା କରିବା ଦରକାର ଥିଲା ନା?
ଚିନ୍ତା କରିବା।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିହ୍ନିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ମୁଁ ଏମିତି ଟୁକୁରା ଟୁକୁରା କରି ଚିରି
ଟୁକୁରା ଟୁକୁରା କରି ଚିରି
ସାଙ୍ଗ, ମୁଁ ପାରିବିନି।
ପାରିବୁନି କହିଲେ ପାରି ସାରିଲୁ।
ଚିରିଦେବୁ।
ଚିରିକି ପୁରା ଫୋପାଡ଼ି ଦେଲେ।
ଚିରି।
ଇଣ୍ଟରଭ୍ୟୁ ନା ଇଣ୍ଟରଭ୍ୟୁ। ଭାଇ, କଣ କହିବି?
ଚିରି।
ଦେବି। ଭାଇ, ଫ୍ୟାମିଲି କିଛି କହିବ।
Hello, police control room.
ଭାଇ, ଭାଇ, ଆବେ ଇଏ ପୋଲିସକୁ ଫୋନ କଲାଣି।
ଆସୁ ପୋଲିସ, ପୋଲିସ ତ ଆମର କେଞ୍ଚି।
ଆସୁ ପୋଲିସ, ପୋଲିସ ଆମର କେଞ୍ଚି। ଆବେ ବହେ ଖାଇବା, ବହେ ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ।
ହବନି।
ହେବି ବେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି। ଦେଖ ବଡ ଭାଇ, କେତେ ବଡ ନା, ତତେ କେତେ ଲୋକ ଚିହ୍ନିଛନ୍ତି, ତା ଛଡ଼ା ଆକୁ କିଏ ଚିହ୍ନିଛି? ତାପରେ ଯିଏ ପିଲାଟା ପୋଲିସ ତାକୁ ସପୋର୍ଟ କରିବ। ଭାଇ କଣ? ହଁ।
କୁଆଡ଼େ ଯିବ? ତମ ଦି ଜଣଙ୍କୁ ମୁଁ ଭିଡ଼ିଓ ରେକର୍ଡ କରିସାରିଛି। ଯୁଆଡ଼େ ଗଲେ ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। ମୁଇଁ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଯିବ।
ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ହେବି।
Excuse me, excuse me madam, ଆପଣଙ୍କୁ ଆସୁନାହାନ୍ତି। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ବି ଯାଉଥିଲି, ଧକ୍କା ହେଇଗଲା। ଆପଣ ତଳେ ପଡ଼ିଗଲେ, ମୁଁ କଣ ଠିଆ ହେଲି? ମୁଁ ବି ପଡ଼ିଗଲି। ମାନେ ମୁଁ ଆପଣଙ୍କୁ ହୁଁ କି ଚୁପ୍ କିଛି କହିବି? ମୁଁ ମୋର ଉଠିଲି, ଆପଣ ଆପଣଙ୍କର ଉଠିଲେ। ତାପରେ ଆପଣ ପୋଲିସକି ଫୋନ କଲେ। ଆପଣଙ୍କୁ ଲାଗୁଛି କଥାଟା ଭଲ ଲାଗୁନି?
ଓ, ପୋଲିସର ନାଁଟା ଶୁଣି ବଡ଼ ଲୋକିଆଟା ଛାଡ଼ିଗଲା।
ମୋର
ଅପେକ୍ଷା କର, ଆଉ କିଛି ସମୟ ପରେ ଥାନା ଗଲେ ନିଶାଟା ବି ଛାଡ଼ିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ହଉ ଦେଖିବା, ପୋଲିସ ଆସୁ।
ଆସୁ ପୋଲିସ, ଦେଖାଯିବ।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି ସାର୍, ମୁଁ ଇନଫର୍ମ କରିବାକୁ ଯାଉଥିଲି। ଏ ଲୋକଟା ହଠାତ୍ ମୋ ଦେହରେ ଧକ୍କା ହେଲା, ମତେ ବହୁତ ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ଇଣ୍ଟରଭ୍ୟୁ ପେପର ବି ଚିରି ଦେଇଛି, ଦେଖନ୍ତୁ ସାର୍।
ତୁ ଯାହା କହୁଛୁ ସତ କହୁଛୁ?
ସେ ଝିଅ ଯାହା କହୁଛି ସବୁ କଥା ସତ, ହେଲେ ମୁଁ ତା କଥା ଜାଣୁଛି।
ଆଉ?
ସିଏ ଆସି ମୋ ଦେହରେ ଧକ୍କା ହେଇଛି। ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣ ଉଠିଲି, ତାପରେ ମ୍ୟାଡ଼ାମ ତାଙ୍କର ଉଠିଲେ। ତାପରେ କଣ ମ୍ୟାଡ଼ାମଙ୍କର ଯୋଉ ଗାଳି, ସେ ଗାଳି ସାର୍
କାମ ବା ଶୁଣିବ ସେ ଗାଳି।
ଏ ତୋର।
ସାର୍, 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 ଏମାନେ ମଦ ବି ପିଇଛନ୍ତି। ଦେଖ ସାର୍, ବୋତଲ ବି ପଡ଼ିଛି।
କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କଲି।
ହଁ ସାର୍, ଟିକେ ଟିକେ ସାର୍।
ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରୁଥିଲି, ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ମ୍ୟାଡ଼ାମ ସେଇ କଥାର ସୁଯୋଗ ନେଇ ଆମ ସାଙ୍ଗରେ ଧକ୍କା ଆଉ କଣ ସାର୍, ମୁଁ ତଳେ ପଡ଼ିକି ଉଠି ଦେଖିଲି, ମୋ ପକେଟରେ ସାର୍ ମୋ ୱାଲେଟଟା ଆଉ ନାହିଁ। କିଏ ଡିଜିଟାଲ ଚୋରି।
ମୋ ସାର୍, ସାର୍।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10,000, ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା ସାର୍। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତୁ ସାର୍, ମୁଁ ଖୋଜି।
ସାର୍, ସାର୍, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ସାର୍, ଆପଣ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କୁ ୱାଲେଟ ଦେଇଛ?
ସାର୍, ଆପଣ ମତେ କଥା କହିପାରୁଛନ୍ତି?
ସାର୍, ଆପଣ କଥା କହିପାରୁଛନ୍ତି? ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଫଟାଫଟ ଜଣା ପଡ଼ିବ। ଭାଇ କଣ
ତୁ ଟିକେ ରହ।
ଦେଖ, ବ୍ୟାଗ ଦେଖ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖ ବ୍ୟାଗଟା।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ।
ସାର୍, ଏଇ ୱାଲେଟଟା ମୋ ବ୍ୟାଗ ଭିତରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କର ସାର୍।
ହଁ।
ଓକେ।
Be careful.
କଣ ଏଥର ବୁଝିପାରିଲେ ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା? ହଁ, ମତେ ତ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିବ। ଆଉ ମୋ ନାଁଟା ଗୋଟେ କଥା ମନେ ଥାଇଛନ୍ତି, ମୋ ନାଁ ଅରମାନ ରାୟ ସାରା।